କଥା ନାଇଁ ସେ ଆଜ୍ଞା, ମତେ ବଡ଼ା ଗୋଟେ ଦୁଃଖ ଲାଗୁଛି ଆଜ୍ଞା। ମୁଁ ନା ଧରସି ଆଜ୍ଞା ବୋଇଲେ ନା ନି ଧରବି, ନା ନି ଧରଲେ ଆକ୍ଷେପ ନି କରବି ବୋଇଲେ ଆମେ ଆକ୍ଷେପ କରି ନି କରବା। ଯେନ୍ ଘଟଣା ମାନେ ଘଟୁଛେ ସେଟା ଆମେ କହୁଛୁ। କିନ୍ତୁ ଆଜ୍ଞା ଦେଖୁନ୍, ପରଜା ହେଲେ ପରଜାକେ ନେଇକରି ରଜା ହେ। ଆମେ ଏଇଟା ଯେତେ ଅଛୁ ପରଜା ହେ, ଆମେ ଏଇଟା ଯେତେ ବି ଅଛୁ ପରଜା ହେ। ବେଲପଟା ଗୋଟେ ଆମର ଖଳା ହେ, ସୁଲବନ ଗୋଟେ ଆମର ଖଳା ହେ, ହରିଶଙ୍କର ଗୋଟେ ଆମର ଖଳା ହେ। ଇ ଖଳାକେ ବଞ୍ଚେଇଛନ୍ ଆଜ ପତେ, ଯେନ୍ଟା କି ଆମର ଭୀଷ୍ମ ପିତାମହ ବୋଇଲେ। ଆଜ ସେ ବୁଢ଼ା ଜିଇଛନ୍, ତାହେଲେ ସେ ବୁଢ଼ା ଜିଇଛନ୍, ବାକି ବୁଢ଼ା ମାନେ ସବୁ ମ୍ୟାଟକେ ପଲେଇ ଗଲେ ନା, ସରକକେ ପଲେଇ ଗଲେ। ବହୁତ ବହୁତ ସେ ବବାକେ ମୋର କୋଟି ଶରଣ। ମୋର ବୁଆ ସାଙ୍ଗେ ବି ମାନେ ସଭା ସମିତି କରୁଥିଲେ। ତ ମତେ ବଡ଼ା ଜିନିଷ ଗୋଟେ ଦୁଃଖ ଲାଗୁଛେ। ଏଇଟା 2 ନମ୍ବର ମୋର ମହାସଭାରେ ଗୋଟେ କହିବାର ସୁଯୋଗ ପାଇବାଟା ମୋ ଏଇଟା ଗୋଟେ ମୁଁ ଧନ୍ୟ ମଣୁଛେ। ଦେଖୁନ୍ ଆଜ୍ଞା, ଲରଭାନ ଗୋଟେ ଜିଲ୍ଲା ସଭାପତି ଆଉ ଆମର ବେଲପଟାନ ଗୋଟେ ଜିଲ୍ଲା ସଭାପତି ହେଲେ ଆମେ କେନ୍ ପ୍ରଜା ମାନେ କେନ୍ ଆଡ଼କେ ଯିମୁ, ଏଇଟା ଗୋଟେ ଆପଣ ବିଚାର କରୁନ୍। ଇନ 10ଟା ଚୁକ୍ ରାନ୍ଧା କି ଇନ 5 ପ୍ୟାକେଟ ରାନ୍ଧା, ସେନ 5 ପ୍ୟାକେଟ ରାନ୍ଧଲା ବେଲକେ କାର କ୍ଷତି ହଉଛେ? ଆମର କ୍ଷତି ହଉଛେ। ସେଥିଲାଗି ମୁଇଁ ବେଶୀ ନି କହେ ଆଜ୍ଞା, ଯେ ବି ଜିଲ୍ଲା କମିଟିକେ ରହିବା, ଯେ ବି ଜିଲ୍ଲା ସଭାପତି ହେବେ, ଖାଲି କାଁ କରବେ ଆଜ୍ଞା? ତାର ଉଦ୍ଦେଶ୍ୟ ହଉଛେ ଯେନ୍ଟା କି ଆମର ଆଦିବାସୀ ମାନଙ୍କର ଜଙ୍ଗଲ ଜମି ଯେନ୍ଟା ପଡ଼ିছে 2006ରୁ ଆଜ୍ଞା, ଆମର କ୍ଷୀରାଧର ଜାନିଛନ୍, 2006ରେ ପ୍ରଣୟନ କରିଛନ୍ ସରକାର, ସେଟା ବାହାର କରିଛନ୍ ଗୋଟେ ଆଇନ। 2006ରୁ ଆମର ଆଦିବାସୀ ମାନେ 2.5 ଏକର ସମ୍ପତ୍ତି ତାଙ୍କର ନାଁକେ ନେବେ। ସେ ଗୋଟେ ପୁରା ପୁରା ରହୁଛି, କିଏ ହେନି କରବା, ଆଜ ପତେ କିଏ ହେନି କରବା। କିନ୍ତୁ ସେ ଜିଲ୍ଲା ସଭାପତି ମାନେ, ଯେ ବି ଜିଲ୍ଲା ସଭାପତି ହଉଛେ, କାଣା କରୁଛନ୍, କିଏ ଉଧରିଆ ପଳେଇଗଲା ଯେ ସେଟା ଦେଖୁଛୁ। ହଁ, କିଏ ଉଧରିଆ ପଲାଲା ଯେ ସେଟା ଦେଖୁଛନ୍, କିଏ ତାର ମାନେ କିଆର ଛୁଆ ପୁତା ଉଞ୍ଜତିଆ ହଉଛନ୍ ସେଟା ଦେଖୁଛନ୍ ଆଜ୍ଞା। ଫେର ପାପ ହେନ୍ତା ଘାଟୁଥିବା।
କେତେ ଟଙ୍କା ସେଠାନେ?
ରୋ ଟିକେ ଟିକେ ଆଜ୍ଞା।
ଜରିମାନା ସଭା। ମୋର ଭାବନା ଆପଣଙ୍କର ବକ୍ତବ୍ୟକେ ମୁଇଁ ସମର୍ଥନ କରି ତାର ଅର୍ଥ।
ଆଜ୍ଞା, ନାଇଁ, ମତେ ଟିକେ କ୍ଷମା ଦେବେ, ମୁଁ କହି ହେଇଯାଉଛି।
ସେଇଟା ମୋର। ନାଇଁ।
କହି ହେଇଯାଉଛି, ମୁଁ କାହା ମୁଁ ରାଗ ରହିଯାଉଛି।
ଶୁଣନ୍ତୁ।
ଆଜ୍ଞା, ମୁଇଁ ଗୋଟେ ହିସାବ ଦେବି ବେଲେ ଆଜ୍ଞା, ମୋର ଏରିଆରୁ ଲକ୍ଷେ ଟଙ୍କା ପତେ ଆଣିଛନ୍ ମୋର ଏରିଆରୁ, ଜାଣିଲେ କି ଆଜ୍ଞା? ମୋର ଗାଁର କଥା ମୁଇଁ କହି ଦଉଛେ। ମୁଇଁ ଆମର ଗାଁର ଗଅଁତିଆ, ମୁଁ ସବୁ କଥା କହି ଦଉଛେ। ମୁଁ ସଂଗଠନ କାମ କରସି, ବିଭିନ୍ନ ସଂଗଠନ ମୋର ଅଛି, ଯେନ୍ଟା ଆମର ସେ କାକା ଜଣେ କହିଲେ, ବିଭିନ୍ନ ସଂଗଠନ ଅଛି, ଯେନ୍ଟା କି ଇହାଦେ ଗୋଟେ ମୋର ଚଲୁଛେ ଜିଲ୍ଲା କର୍ମା ସାଂସ୍କୃତିକ କଳା ପରିଷଦ। ମୁଇଁ ଆମର ଡିଷ୍ଟ୍ରିକ୍ଟରେ ଜିଲ୍ଲା କଳାକାରଙ୍କ ଡାଇରେକ୍ଟର ଅଛି। ଆପଣମାନେ କହୁନ୍ ତ, କି ଆମର ଜିଲ୍ଲା ସଭାପତି ଯଦି ସୁପାରିଶ କରିଦେବେ ବୋଲେ ସେ ସଭାପତି ସେ ତାର ମାନେ ପ୍ରାଇଜ ପାଇବ, ସେ ପ୍ରାଇଜ। କିନ୍ତୁ ଯାହାକି ଆମେ ଜିଲ୍ଲା ସଭାପତି କର୍ମା, ସେ କିଛି ନି ଜାନବା, ଆରୁ ଖାଲି କିଏ ଉଧରିଆ ପଲା ଲାଗେ ଦେଖୁଛୁ, କିଏ କାଣା ହେଲା ଯେ ଦେଖୁଛ। ଆରୁ ସେନ ହବ ତୁଇ 15,000 ଦେବୁ, ତୁଇ 15,000 ଦେବୁ, ଏନ୍ତା କରି ଆଜ୍ଞା। ମୁଁ ଆମର ଏରିଆରୁ ମୁଁ ବହୁତ ଜାଣିଛେ, ବହୁତ ହିସାବ କରିଛେ। ମୁଁ ହିସାବ କରିକି କହେମି, ନା ଧରମି ବୋଲେ ମୁସ୍କିଲ ହେଇଯିବ, ଜାଣିଲେ କି? କିନ୍ତୁ ସରକାର ଆଜ୍ଞା ବିଭିନ୍ନ କିସମ ଯୋଜନା ଦେଇଛେ, ସେ ଯୋଜନାକେ କାର୍ଯ୍ୟକାରୀ କିଏ ହେନି କରବା ଆଜ୍ଞା? ମତେ କ୍ଷମା ଦେବେ, ଭୁଲ ହେଇଯାଇଛି, କ୍ଷମା ଦେବେ, ଯଦି କାଣା କହି ହେଇଯାଇଥିବ। ସେ ଯୋଜନା ଆମକୁ କିଏ ହେନି ଧରବା ଆଜ୍ଞା? ଆମେ ଜିଲ୍ଲା ସଭାପତି କାନେ କର୍ମା? ଜିଲ୍ଲା ସଭାପତି କାନେ କର୍ମା? କାନେ କର୍ମା? ଜିଲ୍ଲା ସଭାପତି କାନେ କର୍ମା? ଜିଲ୍ଲା ସମ୍ପାଦକ କାନେ କର୍ମା? କାଣା ଲେଖବା କହୁନ୍ ତ, କାଣା ଲେଖବା ଜିଲ୍ଲା ସଭାପତି? ସେ କାଣା ଆମକୁ ଚଲାବା? ନି ଚଲେ ଆଜ୍ଞା। ଆମେ ହସ୍ପିଟାଲ ଯିମା, ଗୋଟେ ପରିବାର ଧରିକରି ହସ୍ପିଟାଲ ଯିମା, ଆମେ ସେନ ଗୋଟେ ବ୍ଲଡ ଗୋଟେ ଦରକାର ପଡୁଛି। ଆମେ ଜିଲ୍ଲା ସଭାପତି କେ ଯେନ୍ତା ଫୋନ କର୍ମା, ସେ ଜିଲ୍ଲା ସଭାପତି କହିଦେବା ଯେ ଜବ ଆମର ଅନୁଷ୍ଠାନରୁ 5ଟା ପ୍ୟାକେଜ ନିଅ ଯେ ସେଟାକେ ବ୍ଲଡ ଟିକେ ଦିଅ। ସେଟା ହଉଛି ଜିଲ୍ଲା ସଭାପତି। ଖାଲି ନିଏ ବେହେରନ କରବାଟା ଜିଲ୍ଲା ସଭାପତି। ବିଭିନ୍ନ କିସମ ଯୋଜନା ଅଛି ବିଭିନ୍ନ। ଦେଖୁନ୍, ପଲ୍ଲୀ ସଭା ମାନେ ହଉଛି, ପଲ୍ଲୀ ସଭାରେ ଆଜ୍ଞା ଯେନ୍ତା କହୁଥିଲେ, ପଲ୍ଲୀ ସଭାରେ ଆଜ୍ଞା ଯଦି ମିଟିଂ କର୍ମା ବୋଲେ ଆମର ସେନ ଆମର ଆଦିବାସୀ ମାନେ ବି ଯଦି ଆଦିବାସୀ ମାନେ ଥିବେ ବୋଲେ ସେନ କହି ନି ପାର ଆଜ୍ଞା। ପୁରା ହେନ୍ତା ଘଟଣା ହେଇଛି ଆଜ୍ଞା। ମୁଇଁ ମାର ଲାଗିছে, ଆମ ଗାଁ ବହୁତ ମାର ଲାଗିছে। ଆଗୁ କାଣା ଥିଲା ଆଜ୍ଞା ଜାଣିଛନ୍? ଗ୍ରାମ ସଭାରେ ପଲ୍ଲୀ ସଭା ହଉଥିଲା।
ଇ ପଞ୍ଚାୟତରେ, ପଞ୍ଚାୟତ ବୈଠକରେ ଇ ପଲ୍ଲୀ ସଭା ତାର ମାନେ ପାସ୍ ହଉଥିଲା। ପଲ୍ଲୀ ପଞ୍ଚାୟତରେ ଯିଏ କହିଲା ବେଳେ ତାର ହଉଥିଲା, ପଲ୍ଲୀ ସଭାରେ ଯିଏ ତୋଡ଼ ତାର ଯଦି କହିଲା ବେଳେ ତାର ହଉଥିଲା। କିନ୍ତୁ ଆଜ୍ଞା, ଆମର ସଭାପତି, ଆମର ସମ୍ପାଦକ କିମ୍ବା ଆମର କମିଟି ଯାଇକରି ଉପରେ ଆନି କହିବା ଯେ ଅମକା ବରିହାକେ ଗୋଟେ ଘର, ଗୋଟେ ଋଣ ଦିଅ, ଗୋଟେ ଭତ୍ତା ଦିଅ, ଇ ପ୍ରକାର ନି କହିବା। କିଏ କହୁଛି କାହିଁ ନି କହିବା? ଜଣେ ଫଟା ଲେଖିରି ଗୋଟେ ପିନ୍ଧୁଛେ, ଆହା ନି କରବା। আর ଗୋଟେ ଯୋଜନା କରିଥିଲେ, ମତେ ବଡ଼ା ଦୁଃଖ ଲାଗୁଛେ, ଯେନ୍ ପିଲା ଟୁକେଲ ଗୋଟେ ରହି ଯାଉଛନ୍, କ୍ଷମା ଦେବେ ଆଜ୍ଞା, ମତେ କହି ଦଉଛେ।
ଠିକ ଅଛି, ଏକ ନମ୍ବର କହୁଛନ୍ ଆଜ୍ଞା।
ଆଜ୍ଞା, ଦେଖୁন ଆଜ୍ଞା, ଗୋଟେ ଫଟା ଲେଖିରି ଗୋଟେ ପିନ୍ଧିଛେ।
ଏକ ନମ୍ବର ଅଛି ଆଜ୍ଞା।
ଗୋଟେ ମା ଫଟା ଲେଖିରି ପିନ୍ଧିଛେ, ଜାଣିଲେ କି ନି? ଫଟା ଲେଖିରି ପିନ୍ଧିଛେ, କେଡ଼େ ଗୁଲଗୁଲା ହେଇଯାଉଛେ। ଆମର ଫଣ୍ଡରୁ ଟଙ୍କା 1000 କେନ ଦେଲେ ନା କହୁନ୍ ତ, କେନ୍ କମିଟି ଦେଲା ନା ନି ଦେଲା। ଆଚ୍ଛା, ଆଉ ଜଣେ କହିଲା ଯେ ଯଦି ପିଲା ଟୁକେ ରହିଯାଇଛନ୍, ମହାସଭାକେ ଆସିକରି ବିହା ହେବେ। ଆଜ୍ଞା, ଏଟା ସମସ୍ତଙ୍କର ଇଜ୍ଜତ ଅଛି। ମୁଁ ଜଣେ ଝିଅ ପାଇଛେ, ଜଣେ ପୁଅ ପାଇଛେ, ମୋର ଇଜ୍ଜତ ନେଇ ଯେ ମୋର ପିଲା ଝିଅ କି ମୋର ଘରେ କାଣା ବଢ଼ିଆ ନେଇ ଯେ ଇନ ଆନିକରି ବିହା କରିମି। ଯଦି ଦମ ଅଛି, ଯଦି ଆମେ କମିଟି ଠିକ ଭାବେ ପାସ୍ କର୍ମା ବେଲେ ଆଜ୍ଞା, ଆମର ଫଣ୍ଡରୁ 5000 ଟଙ୍କା ଆମେ ଦେଇପାରମା। ଏନ୍ତା ପ୍ରକାର ସ୍କିମ୍ କରାଯାଉ।
କେନ ଦଉଛନ୍ ହେଲା।
ଇ ପ୍ରକାର ସ୍କିମ୍ ମାନେ କଲେ ଆଜ୍ଞା ସବେ ଆବେ, ସମସ୍ତେ ଆବେ, ସବେ ଆବେ, ଆମେ ବି ସହଯୋଗ କର୍ମା ଆଜ୍ଞା। ଚାକିରିଆ ମାନେ ଭାଇମାନେ ଏଇନ ଅଛନ୍, ବହୁତ ଅଛନ୍, 5-5 ହଜାର, 10-10 ହଜାର ଟଙ୍କା। ଆଜ୍ଞା, ମୁଇଁ ଇଟା ସତ କଥା ନି କହେବା, ହେ କାକା ଜଣେ କହିଲେ, ମୁଇଁ ଅନୁଷ୍ଠାନ ଦୁଇ ତିନିଟା ବନେଇଛେ, ମୁଇଁ ଗର୍ବ କରି ନି କହେବା। ତ ଆଜ୍ଞା, ଡିଷ୍ଟ୍ରିକ୍ଟ ଗୋଟେ କଳାକାର ଅନୁଷ୍ଠାନ ଅଛି, ମୁଇଁ ଗୋଟେ ଅନୁଷ୍ଠାନ ସେ ଭିତରେ ଗୋଟେ ବନେଇଛେ, କଳାକାର କଲ୍ୟାଣ ପାଣ୍ଠି। ଯେନ୍ କଳାକାର ମରି ଯାଏସି, ଯେନ୍ କଳାକାର ବିହା ଅସୁବିଧା ହେବା କିମ୍ବା ଭୁକେ ଶୋଷେ ମରବା କିମ୍ବା ହସ୍ପିଟାଲ ଯିବା ବୋଲେ 5000 ଆମେ 10,000 ଟଙ୍କା ଦେମୁ। ସେଟା ମୁଇଁ ବନେଇଛେ, ସରକାର ନି ବନାବା, ଆପଣ ଦେଖିବେ। ହେନ୍ତା ପ୍ରକାର ସ୍କିମ୍ ମାନେ ଆମେ ବନାମା, ହେନ୍ତା ପ୍ରକାର ଆଇନ କର୍ମା, ତେନେ ଯାକର ଆଜ୍ଞା ଆମର ଅନୁଷ୍ଠାନ ଆଗକେ ଯିବା। କହୁନ୍ ଆଜ୍ଞା, ଆର୍ ଗୋଟେ କଥା ଆଜ୍ଞା, ମୋବାଇଲ ଫାଡ଼ି ଦେଖିବେ, ପ୍ରତ୍ୟେକ ମୋବାଇଲ ଫାଡ଼ି ଦେଖିବେ। ଇନ ଯଦି କେନ୍ ସମାଜ ଅଛି ବେଲେ ମୁଇଁ ସମାଜକେ କାହାକେ ମୁଇଁ ନିନ୍ଦା ନି କରବା, ଭୁଲିଆ ସମାଜ, ଗଣା ସମାଜ, ବିଭିନ୍ନ ନିନ୍ଦା ନି କରବା ଆଜ୍ଞା। ଲକ୍ଷେ ଘର ଗଣା ସମାଜ କଥା ଦେଖୁନ୍ ଆଜ୍ଞା, ମୋବାଇଲ ଫାଡ଼ି ଦେଖୁନ୍, ଜାଣିଲେ କି ନି? ପ୍ରତ୍ୟେକ ଅନୁଷ୍ଠାନ କିଏ କାହାକେ କହିଦେଲା ରାସ୍ତା ରୋକ କରୁଛନ୍, ଗାଡ଼ି ଚକା ଜାମ କରୁଛନ୍। କହୁନ୍ ତ ଆଜ୍ଞା, କେବେ ତାର ମାନେ ଚକା ଜାମ କଲେ ନଗାନି ଆମର କମିଟି ବାଲେ? କେବେ ଚକା ଜାମ ନି କରବା, କେବେ କାହାର ଲାଗି କିଏ ନି ଲଡ଼ବା। 5 ବର୍ଷ ଥରେ ଆମେ ମହାସଭା କରୁଛୁ, ଅଯଥା ଆମର ଖର୍ଚ୍ଚ ହେଇଯାଉଛି। ଇନୁ ଇନକେ ଆଜ୍ଞା ମୁଇଁ ଅନୁରୋଧ କରୁଛେ, ମୁଇଁ ଜୁହାର କରି କହୁଛେ, ଇନୁ ଇନକେ ଆମେ ଭଲ କରି ଚଲମା, ଜାଣିଲେ କି ନି? ଆରୁ ଇନୁ ଇନକେ ଭାଗ ନି ହଉନା, ଯେନ୍ ମାନେ କି ଭାଗ ହଉଛନ୍, ସେମାନକେ ଆମେ କେନ୍ତା କରି ଦମନ କର୍ମା, ତାଙ୍କର ନାଁରେ ଆମେ କୋର୍ଟ କଚେରୀ କର୍ମା। ମୁଇଁ ସପୋର୍ଟ କର୍ମି ଆଜ୍ଞା, ମୁଇଁ ସାକ୍ଷୀ ହେମି। ଆର୍ ଯେନ୍ ମାନେ ଆଜ୍ଞା ମାନେ ପଇସା ପତ୍ର ଆନିଛନ୍, ଖାଇଛନ୍, ମୁଇଁ ପ୍ରମାଣ ଦେମି। କେତେ ଲାଖ ଟଙ୍କା ଆନିଛନ୍ ଯେ ମୁଇଁ ପ୍ରମାଣ ଦେମି। ହଏ, ମୁଇଁ ପ୍ରମାଣ ଦେମି। ମୁଇଁ କୋର୍ଟ କାଁ ହାଜର ହେମି। ଏଟା ମତେ ଦୁଃଖ ଲାଗୁଛେ। ମୋର୍ ଗାଁ ମୁଇଁ ଜାଣିଲେ କି ଆଜ୍ଞା, ମୁଇଁ ଗଅଁତିଆ, କିନ୍ତୁ ମାନସନ୍ ଆଜ୍ଞା ଆମକେ। ମୁଇଁ ମାନସି ସେମାନକେ, ମତେ ମାନସନ୍। ମତେ ଆମର ଗାଁ ଲୋକ ଯଦି ଝାଡ଼ା ଗଲେ ବି ଆଜ୍ଞା, ଗଅଁତିଆ ଆମେ ଝାଡ଼ା ଯାଉଛୁ ବୋଲିବେ। କିନ୍ତୁ ଆମ ପାଖେ ପାଖେ ଗୋଟେ ଗୋଟେ ଜିନିଷ ହେଇଛେ, ସେମାନେ ଯାଇକରି କରିଦେଇଛନ୍, ଆହୋ ଆସ ମିଟିଂ ଗୋଟେ କର୍ମା ବୋଲି ନି କହିଲେ। କେତେବେଳେ ସେ ପଇସା ଧରିକିରି ପଳେଇ ଗଲେ ମୁଇଁ ଜଣା ନାଇଁ। କେନ୍ତା ଲାଗବା ଏଇ ଲୋକକେ? ଝାଡ଼ା ଗଲେ ମତେ ଯଦି କହୁଛ, ଗୋଟେ ଜିନିଷ ଗୋଟେ ହଉଛେ, ମତେ ନି କହିବାର, ମତେ ଦୁଃଖ ଲାଗବା।
ଆଧାର ପାଇଁ କହିବି।
ଭଲ ଲାଗବା ଆଜ୍ଞା? ସେଥିର୍ଲାଗି ଯାହା ବି ହଉ, ମୁଇଁ ମତେ ବଡ଼ା ଆଗରେ ଦୁଃଖ ଲାଗ୍ସି। ମୁଇଁ ଆମର ଗାଁ ଥିନ୍ ମୁଇଁ କହୁଛେ, ଏବେ ଯାହାକେ ଚଲାମା କି ଯାହାକେ ଜାଣା କର୍ମା ହବ, ଆମର ଗାଁ ଥିନ୍ ଜାଣା ହେବା, ଆମେ ହରିଶଙ୍କରକେ ଆମେ ଯାହା ହଉ କି ଜାଣା ହଉ, ହରିଶଙ୍କର 5000 10,000 ଦେବ ବୋଲିକେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ସେନ ଗୋଟେ ଜିଲ୍ଲା ସଭାପତି, ସେନ ଗୋଟେ ଜିଲ୍ଲା ସଭାପତି, କାଁ କର୍ମା ବାବୁ, ହେନ୍ତା କର୍ମା ବୋଲି। କାଁ ହେଲା ଯେ ଯେବେ ବି ଦେଖ ଆଜ୍ଞା, କେଡ଼େ ବିରାଟ ଯାତ୍ରା ହଉଛେ, କେଡ଼େ ବିରାଟ ବିରାଟ ଦେବସ୍ଥଳୀ ଗୋଟେ, ସେନ ଗୋଟେ ଆମର ବିନ୍ଦବାସିନୀ ମନ୍ଦିର ଅଛି, ଯେନ୍ତା କି ସେନ୍ତା ପଡ଼ିଛେ, ଯେନ୍ତା କି ସେନ୍ତା ପଡ଼ିଛେ। ଯେ ବି ବନେଇଛେ ସେଟାକେ ମୋର କୋଟି କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ମୁଇଁ ବି ଆଜ୍ଞା ଖପରାଖୋଲ ବ୍ଲକରେ ବିହା ହେଇଛେ। ଏଇଟା ବି ମୋର ଲୋକ ବାଗ ଅଛନ୍ ସବୁ। ଏ ଦାଦା ଜଣେ ମୋର ଏଟା ବର୍ଷଲା ହେବେ, ପଦ୍ମ ଦାଦା ମୋର ବର୍ଷଲା ହେବେ।
ଆଜ୍ଞା, ଏଇଟା ସବୁ କଥା ଠିକ।
ତ ମତେ ବଡ଼ା ଦୁଃଖ ଲାଗ୍ସି। ମୋର ତରଫରୁ ମୁଇଁ ଜୁହାର କରି କହୁଛେ, ମୋର ତରଫରୁ ବିନ୍ଦବାସିନୀ ଦେବୀକେ କିଛି ଗୋଟେ ଆର୍ଥିକ ସହଯୋଗ କରିବି। ସେଥିଲାଗି ମୁଁ କୋଟି କୋଟି ଶରଣ। ଆପଣ ମୋର ଯଦି ଦୋଷ ଅଛି, ଭୁଲ ଅଛି ବୋଲେ କ୍ଷମା ଦିଅ। ଏତେ କହି ମୋର ବକ୍ତବ୍ୟ।
ଧନ୍ୟବାଦ ଆଜ୍ଞା। ଠିକ ହେ, କଥା କହିଲେ ଆଜ୍ଞା।
ଧନ୍ୟବାଦ ଭୋଜରାଜ ମାମା।
ଧନ୍ୟବାଦ।
ତୁମର ଯେତ୍କି ମନେ ଭାବିଥିଲ, ଯେତ୍କି ଜାଣିଥିଲ ଆରୁ ଯେତ୍କି ଜଣାବାର ଲାଗି ଚାହୁଁଥିଲ, ସବୁ ପୁଙ୍ଖାନୁପୁଙ୍ଖ ହିସାବରେ କହିଦେଲ ଆରୁ।